ଆଜି ମଧୁସୁରୀ ଠାରୁ ଖବର ପାଇ କଂସ ମହାରାଜ କାରାଗାର ଅଭିମୁଖେ ଅଗ୍ରସର ହେଇଛନ୍ତି। ଚାମୁଣ୍ଡା ଦେବୀଙ୍କୁ ପୂଜା କରି ଅଷ୍ଟମ ଗର୍ଭର ଯେତେବେଳେ କହିଛନ୍ତି ଯେ ପୁତ୍ର ନୁହେଁ କନ୍ୟା, ତଥାପି କଂସ ମହାରାଜ କହିଛନ୍ତି ଯେ ସେ ପୁତ୍ର ହେଉ ବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୋର ମୃତ୍ୟୁର କାରଣ। ତେଣୁ ତାକୁ ଶିଳାରେ କଚାଡ଼ି ମାରିବା ସମୟରେ ହେଇଛି ଦୈବବାଣୀ। ବିଜୁଳି କନ୍ୟା କହିଛନ୍ତି, ରେ ରେ କଂସ, ତତେ ମାରିବ ଯିଏ, ଗୋପରେ ବଢୁଛି କିଏ। ତେଣୁ ଏଥିରେ ମର୍ମାହତ ହୋଇ କଂସ ଏବେ ନାରଦଙ୍କ ପରାମର୍ଶ କ୍ରମେ ଷଡ଼ମଲ୍ଲ ସହିତ ପୁତନା ସୁନ୍ଦରୀକୁ ଆବାହନ କରିବେ ଏବଂ ଗୋପକୁ ପ୍ରେରଣ କରିବେ। ଆସନ୍ତାକାଲି ଷଡ଼ମଲ୍ଲ ସହିତ ପୁତନା କୃଷ୍ଣ ବଳରାମଙ୍କ ହାତରେ ନିହତ ହେବେ। ନାଇଁ, ବଢ଼ିଆ। ଯାହା ଆମେ ଆଖଡ଼ା କରୁଥିଲୁ, ଆଜି ବି ଆମେ ଆଖଡ଼ା କରୁଥିଲୁ। ଏଠିକି ଆସିକିରି ଦେବକୀ ହୁଅନ୍ତୁ, ବସୁଦେବ ହୁଅନ୍ତୁ, ବିଜୁଳି କନ୍ୟା ହୁଅନ୍ତୁ, ସମସ୍ତେ ଆଜି ନିଜର ନିଖୁଣ ଅଭିନୟ କରିଛନ୍ତି ଏବଂ ସେମାନଙ୍କ ଅଭିନୟରେ ମୁଁ ସନ୍ତୁଷ୍ଟ। ଆଉ ଜନସାଧାରଣ ମଧ୍ୟ ଆଜି ଖୁସି ଅନୁଭବ କରୁଛନ୍ତି। ଆଶା କରୁଛି ଏଇ ଭଲ ପାଇବା ଲୋକମାନଙ୍କର ଜାରି ରହିବ ଏବଂ ଏମାନେ କଳାକାରମାନେ ଉଚ୍ଚକୋଟୀର ଅଭିନୟ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ପ୍ରଦର୍ଶନ କରିବେ।
ହେ ଗୋଳକ ବିହାରୀ, ହେ ନାରାୟଣ, ଏ କି ତମ ଲୀଳା ପ୍ରଭୁ, ଏ କି ତମ ଲୀଳା! ଗୋଟି ଗୋଟି କରି ଷଷ୍ଠ ପୁତ୍ର ଅର୍ପଣ କରିଛି କଂସାସୁର ହସ୍ତେ। ସପ୍ତମ ପୁତ୍ର ଯେ ହୋଇଲା ଅଦୃଶ୍ୟ, ଆଉ ଅଷ୍ଟମ ପୁତ୍ର ହୋଇଲା ଜନ୍ମ। ହେଲେ ନିୟତିର ନିର୍ଦ୍ଦେଶରେ ଗଲି ମୁହିଁ ଗୋପନଗ୍ରେ। ସେଠି କନ୍ୟା ଜନ୍ମ ହୋଇଥିଲା ବନ୍ଧୁ ନନ୍ଦରାଜା ଗୃହେ। ଆଣି ତାର ଗୃହ ମଧ୍ୟେ ସେ ଅଳି ଅଳି କନ୍ୟା ରତ୍ନ ଅଛି। ଅଳ୍ପ ସମୟ ପରେ ଆସିବ ସେ କଂସାସୁର, ଘେନିଯିବ, ଦେଇଯିବ ଅଳି ଅଳି କନ୍ୟାକୁ ମୋର। ଆଉ ମୋରି ସମ୍ମୁଖରେ ଶିଳାରେ କଚାଡ଼ି ମାରିବ। କେମିତି ଧୈର୍ଯ୍ୟ ଧରିବି ହେ ପ୍ରଭୁ, ହେ ବିଶ୍ୱ ନିୟନ୍ତା? ଧୈର୍ଯ୍ୟବନ୍ତ ମୋର ଭାଙ୍ଗି ଯାଉଛି।
ହେ ଭ୍ରାତା, ଦେଖ ଭ୍ରାତା, ଆଜି ମୁଁ କନ୍ୟା ସନ୍ତାନର ଜନନୀ, ଯାହାକୁ ତମେ ନେବା ପାଇଁ ଆସିଛ, ମୋରି ଅଷ୍ଟମ ଗର୍ଭ ସନ୍ତାନ ଯେ ପୁତ୍ର ନୁହେଁ କନ୍ୟା, ସିଏ ବା ତୁମରି କିପରି ଶତ୍ରୁ ହେଇପାରିବ? ଦୟା କର ଭ୍ରାତା, ନାରୀ ହତ୍ୟା ଯେ ମହାପାପ। ନାରୀ ହତ୍ୟା କରି ସେ ପାପର ଭାଗି ହୁଅ ନାହିଁ ଭ୍ରାତା, ଦୟା କର। ତୁମ ଅଲିଅଳ ଭଉଣୀ ପ୍ରତି ଟିକେ ଦୟା କର। ଭ୍ରାତା, କଂସ ଆସିଛନ୍ତି, ଭଉଣୀ ଦେବକୀ ଠାରୁ ତାର ଅଷ୍ଟମ ଗର୍ଭ ସନ୍ତାନକୁ ଛଡେଇ ନେବା ପାଇଁ ଚେଷ୍ଟା କରିଛନ୍ତି ଆଉ ଛଡେଇ ନେଇଛନ୍ତି ମଧ୍ୟ। ତାକୁ ଯେତେବେଳେ କଚାଡ଼ି ମାରିବା ପାଇଁ ଚେଷ୍ଟା କରିଛନ୍ତି, ସିଏ ତ ବିଜୁଳି କନ୍ୟା ଥିଲେ। ଶୂନ୍ୟବାଣୀ ହେଲା, ସେ ଶୂନ୍ୟବାଣୀ କରିଗଲେ ଯେ କଂସକୁ ମାରିବ ଯିଏ, ଗୋପରେ ବଢୁଛି ସିଏ। ଏହା ଥିଲା ଆଜିର ଦୃଶ୍ୟ। ଆଉ ଆଜି ଯେତେବେଳେ କଂସ ଭାଇ ଆସି ତା ଅଷ୍ଟମ ଗର୍ଭ ସନ୍ତାନକୁ କଚାଡ଼ି ମାରିବ ବୋଲି ଭାବିଥିଲେ, କିନ୍ତୁ ଯେତେବେଳେ ଜାଣିବାକୁ ପାଇଲେ ଯେ ସିଏ ବଞ୍ଚିଛନ୍ତି ଆଉ ଗୋପପୁରରେ ବଢୁଛନ୍ତି, ମାକୁ ତ ବହୁତ ଖୁସି ଲାଗେ। ତା ସନ୍ତାନ ଯଦି ବଞ୍ଚିଥିବ ବହୁତ ଖୁସି ଲାଗୁଛି। ଆଉ ଆଜିର ଦୃଶ୍ୟ କରିକି ମତେ ବହୁତ ଖୁସି ଲାଗୁଛି ବହୁତ।